ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନିଧି କାନ୍ଦି କାନ୍ଦିକି ପଚାରୁଛନ୍ତି, କହ ଭାଇ, ମୋ ଭାଉଜ କୁଆଡ଼େ ଗଲେ? ତୁ କ'ଣ ପାଇଁ ମୋ ଭାଉଜକୁ ନେଇକି ଆସିନୁ, କହ ଭାଇ। ତ ରାମ କହିଛନ୍ତି, ସିଏ ଆଉ ଏ ଦୁନିଆରେ ନାହାନ୍ତି। ଧନଞ୍ଜୟ କହିଛନ୍ତି, କ'ଣ ଚିକି ବୋହୁମା, ତୁ ଏ କ'ଣ କହୁଛୁ? ଚିକି ବୋହୁମା କାହିଁ? ନା, ସିଏ ଆଉ ନାହାନ୍ତି କହିକି ସେଠାରୁ ସେ ଯେମିତି ପଳେଇଛନ୍ତି, ସମସ୍ତେ ପୁରା କାନ୍ଦିବାକୁ ଲାଗିଛନ୍ତି। ଏହା ଦେଖିକି କାମିନୀ କହୁଛନ୍ତି, ଇଏ କ'ଣ? ଇଏ ସିଆ ତ ମୋ ପାଖରେ ଛିଡ଼ା ହେଇଛି, ହେଲେ ମୋତେ ଏମିତି କ'ଣ ପାଇଁ ଲାଗୁଛି ଯେମିତି ମୋର କିଛି ଗୋଟେ ସବୁଦିନ ପାଇଁ ହଜିଗଲା? ମାନେ ମୋତେ ଏତେ କଷ୍ଟ କ'ଣ ପାଇଁ ହେଉଛି? କହିକି ସେ ଜାନକୀଙ୍କ ଫଟୋ ଆଡ଼କୁ ଦେଖିକି କାନ୍ଦିବାକୁ ଲାଗିଛନ୍ତି। କାମିନୀ କହିଛନ୍ତି, ମୋ ଆଖିରୁ ଆପେ ଆପେ ଲୁହ କ'ଣ ପାଇଁ ବାହାରି ଯାଉଛି? ମୋ ହୃଦୟ କ'ଣ ପାଇଁ ଫାଟି ଯାଉଛି? ମୋତେ ଏମିତି କାହିଁକି ଲାଗୁଛି? ମୋର ଯେମିତି ବହୁତ ବଡ଼ କ୍ଷତି ହେଇଗଲା କହିକି ସେ କାନ୍ଦିବାକୁ ଲାଗିଛନ୍ତି। ଏପଟେ କ'ଣ ହେଇଛି ନା, ରାମ ଯେତେବେଳେ ରୁମ୍ ଭିତରେ ଆସିକି ବସିଛନ୍ତି, ଦେଖିଛନ୍ତି, କହିଛନ୍ତି, ମୁଁ ଏମିତି କାହିଁକି କଲି? ସବୁ ଦେଖିକି ଦେବୀ ମାଆଙ୍କୁ, ଚିକିଙ୍କ ଜିନିଷ ସବୁ ଭାବିବାକୁ ଲାଗିଛନ୍ତି। ଚିକିଙ୍କ ସହିତ କେମିତି ସେ ସମୟ ବିତେଇଥିଲେ, ଚିକିଙ୍କୁ ବର୍ଷାରେ ନେଇ କେମିତି ସେ ନାଚୁଥିଲେ, ସବୁ ଭାବି ଭାବିକି ଦେଖିଛନ୍ତି ଚିକି ତାଙ୍କ ସାମ୍ନାରେ ବସିଛନ୍ତି ଆଉ ସେ ଭାବୁଛନ୍ତି ପାହାଡ଼ ପାଖରେ ଯାଇକି ବସିଛନ୍ତି। ତ ଏହାପରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ତୁମେ ମୋ ସହିତ କାହିଁକି ଏମିତି କଲ, କୁହ ମୋତେ। ଇଂଲିଶ ମିଡ଼ିୟମ୍, ମୋ ଭଲ ପାଇବାରେ କ'ଣ କିଛି କମି ଥିଲା? ମୁଁ ତୁମକୁ ବହୁତ ଭଲ ପାଉଥିଲି, ଆଉ ଯେତେବେଳେ ଆଜି ସବୁ ସତ ଜଣାପଡ଼ିଗଲା, ମୁଁ ହିଁ ଅସଲ ସିଆ, ତମର ସିଆ, ତୁମେ ମୋତେ ଆଜି ଏମିତି କ'ଣ ପାଇଁ କଲ? ସବୁଦିନ ପାଇଁ ମୋତେ କ'ଣ ପାଇଁ ହରେଇ ବସିଲ, କୁହ ଇଂଲିଶ ମିଡ଼ିୟମ୍। ତ ରାମ କାନ୍ଦି କାନ୍ଦି କହୁଛନ୍ତି, ଚିକି, ମୋ କଥା ବିଶ୍ୱାସ କର, ତୁମକୁ ମୁଁ ଜମା ବି ମୋଠୁ ତ ନା ମୁଁ ଚାଲି ଯାଇଛି ତୁମ ପାଖରୁ, ଆଉ ମୁଁ ତୁମ ପାଖରେ ନାହିଁ ଇଂଲିଶ ମିଡ଼ିୟମ୍, ତୁମେ ମୋତେ ଖୋଜିଲେ ବି ଆଉ ପାଇବନି କହିକି ଯେମିତି ସେ ପୁରା ପାହାଡ଼ ତଳକୁ ଡେଇଁ ପଡ଼ୁଛନ୍ତି, ରାମ ପୁରା ଚମକି ପଡ଼ିଛନ୍ତି। ଚିକି ଦେଖିଛନ୍ତି ଚିକି ନାହାନ୍ତି ଆଉ ସେ ବହୁତ ଜୋରରେ କାନ୍ଦିଛନ୍ତି। ଚିକିଙ୍କର ଲୁଗାପଟା ସବୁ ଧରିକି ପୁରା ତଳେ ଗଡ଼ି ଗଡ଼ିକି କାନ୍ଦିଛନ୍ତି। ଏପଟେ ଯେମିତି ରୁହି କ'ଣ କରିଛନ୍ତି, ଆସିଛନ୍ତି ବାଲକୋନି ପାଖରେ ରାତିରେ କଥା ହେବାକୁ, କହୁଛନ୍ତି, ତମେ ମୋତେ ଫୋନ୍ କ'ଣ ପାଇଁ କରୁଛ? ତୁମକୁ ଯଥେଷ୍ଟ ଟଙ୍କା ମିଳିଛି ନା? ଭଲ ହେବ ଏଥିରେ ତୁମେ ସହର ଛାଡ଼ିକି ପଳାଅ, ଯେମିତି ଖୋଜିଲେ ତୁମକୁ କେହି ବି ପାଇବେନି। ଆଉ ହଁ, ମୋ ପାଖକୁ ଆଉ ଥରେ ବି ଫୋନ୍ କରିବନି, ନହେଲେ ମୋଠୁ ଖରାପ କେହି ବି ହେବେନି। ତ କହିକି ସେ ଭାବିବାକୁ ଲାଗିଛନ୍ତି କି ଚିକିଙ୍କୁ ସେ ଗୁଣ୍ଡାମାନେ ନେଇକି ଆସିଥିଲେ। ତ ରୁହି ଆସିଥିଲେ ତାଙ୍କୁ ଦେଖା କରିବା ଲାଗି, ସେ ଗୁଣ୍ଡାମାନେ ଆଣିକି ଚିକିଙ୍କୁ ଗାଡ଼ିରେ ରଖିଥିଲେ। ତ ଏହାପରେ ରୁହି ଯେମିତି ଆସିଛନ୍ତି, ଚିକି ଚମକି ପଡ଼ିଛନ୍ତି, ତାଙ୍କର ହୋସ୍ ଆସିଛି ଆଉ ସେ ଭାବିଛନ୍ତି ରାମ ତାଙ୍କୁ କେମିତି ଠେଲି ଦେଇଥିଲେ ପାହାଡ଼ ତଳକୁ। କହିଛନ୍ତି, ଇଂଲିଶ ମିଡ଼ିୟମ୍। ତ ରୁହି ଯେମିତି ତାଙ୍କ ମୁହଁକୁ ଲାଇଟ୍ ପକାଇଛନ୍ତି, ତ ଏହାପରେ ଚିକି କହୁଛନ୍ତି, ଆଶ୍ଚର୍ଯ୍ୟ ହେଇ ଦେଖିଛନ୍ତି, କହିଛନ୍ତି, ରୁହି ତୁ? ନା ହଁ, ସକ୍ ଲାଗିଲା ନା? ମୁଁ ଜାଣିଥିଲି ତୋତେ ସକ୍ ଲାଗିବ, ସେଇଥିପାଇଁ ତ ମୁଁ ତୋ ପାଖକୁ ଆସିଥିଲି ନା। ତ ଏହାପରେ ଚିକି କହୁଛନ୍ତି, ନାଇଁ, ତୋଠୁ ମୁଁ ଆଉ କ'ଣ ବା ଆଶା କରିଥାନ୍ତି? ତୋଠୁ ମୋର ଏଇଆ ହିଁ ଆଶା ଥିଲା, ଆଉ ମୁଁ ତୋଠୁ କିଛି ଆଶା ହିଁ କରିନଥିଲି, କାରଣ ଆଉ କିଛି ଆଶା ହିଁ ତୋଠୁ କରାଯାଇପାରିବନି। ନା, ଠିକ୍ କହିଛୁ ଚିକି, ହେଲେ ତୁ ମୋ ରାସ୍ତାରେ ବାରମ୍ବାର ଆସିବାକୁ ଚେଷ୍ଟା କଲୁ, ମୁଁ ତୋତେ ଯେତେ ବୁଝେଇଲି କିନ୍ତୁ ତୁ ବୁଝିଲୁନୁ। କିନ୍ତୁ ଏଥର ତୋତେ ମୁଁ ସବୁଦିନ ପାଇଁ ଏ ଦୁନିଆରେ ଶେଷ କରିଦେବି, ତୁ ହିଁ ରହିବୁନୁ, ତୁ ମୋ ରାସ୍ତାରେ ଆସିବୁ କେମିତି? ତ ଏହାପରେ ଚିକି କହୁଛନ୍ତି, ଯେଉଁଟା ସତ ସେଇଟା ସତ ରହିବ, ମୁଁ ହିଁ ସିଆ, ମୁଁ ହିଁ ଇଂଲିଶ ମିଡ଼ିୟମଙ୍କ ଜୀବନସାଥୀ, ହେଲେ ଇଂଲିଶ ମିଡ଼ିୟମ କାହିଁକି ମୋ ସହିତ ଏମିତି କଲେ ସେଇଟା ମୋତେ ଜାଣିବାକୁ ଅଛି। ତ ରୁହି କହିଛନ୍ତି, କିଛି ବି ଜାଣିପାରିବୁନୁ ତୁ, ଆଉ ଜାଣିବା ପାଇଁ ତୋ ପାଖରେ ହିଁ କିଛି ରହିବନି, ତୋତେ ମୁଁ ସବୁଦିନ ପାଇଁ ଶେଷ କରିଦେବି କହିକି ସେ କ'ଣ କରିଛନ୍ତି, ତାଙ୍କ ପେଟରେ ଛୁରୀ ଭୁସି ଦେଇଛନ୍ତି। ଚିକି ଯେତେବେଳେ ମମି ମମି କହିକି ଚିଲେଇଛନ୍ତି, ସେ ଜୋର ଜୋରରେ ଛୁରୀ ଭୁସି ଦେଇଛନ୍ତି। ଆଉ ଚିକି ରାଗିକି ବହୁତ କିଛି କହୁଛନ୍ତି, ତୋତେ କହିଥିଲି ନା ମୋ ରାସ୍ତାରେ ତୁ ଆସିବୁନି, କିନ୍ତୁ କାହିଁକି ଆସିଲୁ? ଆରେ ଭାଇ, ତୋତେ କେତେ ବୁଝେଇଲି, ତୋତେ ହଟିଯିବାକୁ କହିଲି, କିନ୍ତୁ ନାଇଁ, ତୁ ତ ମୋ ପିଛା ଛାଡ଼ିଲୁନି ନା, ଏଥର ଭୋଗ ଗଲୁ ତ ସବୁଦିନ ପାଇଁ। କ'ଣ କହୁଥିଲୁ, ଯେଉଁଟା ମୋର ସେଇଟା ମୋର? ନାଇଁ, ଯେଉଁଟା ତୋର ସେଇଟା ମୋର। ସେ ଘର, ତୋ ଜେଜେ ବାପା, ତୋ ଜେଜେମା, ତୋର ଇଂଲିଶ ମିଡ଼ିୟମ୍, ସେ ପରିବାର, ତୋ ମା, ସବୁ କିଛି ମୋର, ବୁଝିପାରିଲୁ ତ? ତୋ ପରିଚୟ ବି, ତୋ ଘର ବି, ତୋ ସମ୍ପର୍କ ସବୁ ମୋର ହେଲା କହିକି ସେ ଯେମିତି ତାଙ୍କୁ ପକାଇ ଦେଇଛନ୍ତି। ତାପରେ ଗୁଣ୍ଡାମାନଙ୍କୁ ରୁହି କହିଛନ୍ତି, ଆଉ ଯେତେ ଜଲ୍ଦି ହେବ ନା ଜାଳିକି ଦିଅ ଏଇ ଟ୍ରକ୍ ସହିତ ୟାକୁ ବି, ଯେମିତି କିଛି ବି ନ ମିଳେ ସୁରାଗ କହିକି ସେଠାରୁ ରୁହି ଯେମିତି ଯିବାକୁ ଲାଗିଛନ୍ତି, ଚିକି ଜୋର ଜୋରରେ ଚିଲେଇଛନ୍ତି ମମି ମମି କହିକି। ଦେବୀ ମାଙ୍କର ସିଂହ ପୁରା ଦୌଡ଼ିକି ଆସିଛି ଆଉ ଆସିକି ଯେମିତି ବୋବେଇଛନ୍ତି, ପୁରା ଜୋରରେ ଚିଲେଇଛନ୍ତି, ସେ ଗୁଣ୍ଡାମାନେ ସେଠୁ ପଳେଇଛନ୍ତି। କହୁଛନ୍ତି, ଏଇ ଚାଲରେ, ଆମକୁ ଖାଇଦେବ ମୋଡ଼ିକି। ତ ସେ ଗୁଣ୍ଡାମାନେ ଯେମିତି ସେଠାରୁ ପଳେଇଛନ୍ତି, ତ ଦେଖିଛନ୍ତି ନିଆଁ ବହୁତ ଜୋର ଜୋରରେ ଜଳୁଛି। ରୁହି ଦେଖିକି ପୁରା ଖୁସି ହେଇଛନ୍ତି, କହିଛନ୍ତି, ବାଏ ବାଏ, ଗୁଡ଼୍ ବାଏ ଚିକି। ତ ଏପଟେ ରୁହି ସବୁ କଥା ଭାବୁଥିଲେ, କହୁଥିଲେ, ଯେମିତି ହେଲେ ଏସବୁ କିଛି ଲୁଚେଇକି ରଖିବାକୁ ପଡ଼ିବ, ଏଥରକ ସବୁକିଛି ମୋର, ଆଉ ଏସବୁ ଚିକି ଏ ଘରୁ ସବୁଦିନ ପାଇଁ ଚାଲିଯାଇଛି, ଆଉ ତାକୁ ମୁଁ ସବୁଦିନ ପାଇଁ ବିଦାୟ ଦେଇଦେଇଛି କହିକି ସେ ବହୁତ ଜୋରରେ ଖୁସି ହେଉଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।